ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଯେମିତିକି ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଭଦ୍ରକ ଆଖୁଆପଦାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଉ ବନ୍ୟା ଆସିଲେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ମୋରଡ଼ା ବ୍ଲକ ଦେଇ ପ୍ରବାହିତ ଜମ୍ବିରା ନଦୀରେ ବନ୍ଧ ଭାଙ୍ଗିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ବାଡାମପୁର ଠାରେ ମଧ୍ୟ ନଦୀବନ୍ଧ ଭାଙ୍ଗିବାରୁ ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବ୍ରାହ୍ମଣୀ ଓ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରୁ ରାଉରକେଲା ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ ବସ୍ତିରେ ପାଣି ପଶିବାରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 50ରୁ 60 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣି ପଶିଛି। ୱାର୍ଡ ନମ୍ବର 1ରେ ଥିବା ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ ଏବଂ ଜଳ ବିଶୋଧନାଗାର ଭିତରେ ପାଣି ସୁଅ ଛୁଟିଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲି ଦିଆଯିବାରୁ ଇବ୍ ନଦୀ ଏବେ ଟଳମଳ ସ୍ଥିତିରେ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳକା ନଦୀରେ ଜଳସ୍ତର ବଢୁଛି। ଯଦି ଜଳକାରେ ବନ୍ୟା ଆସେ, ତେବେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କପୁଣ୍ଡି ପଇଦାନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଟଣା ମୁଖ୍ୟାଳୟରୁ କପୁଣ୍ଡି, ମିରିଗି ଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ଯୋଗୁଁ ଲକ୍ଷ୍ମୀ ବସ୍ ସାଙ୍ଗକୁ ସ୍କୁଲ ବସ୍ ଯାଇପାରି ନାହିଁ। ଫଳରେ ପାଟଣା ମୁଖ୍ୟାଳୟରୁ 4 ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ପାଖାପାଖି 12-13ଟା ଗାଁ ଘେରରେ ରହିଛେ। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖାପାଖି ମଝିର ଗୋଟେ ବନ୍ଧ ଭାଙ୍ଗିଗଲା।
ଆମର ସତନାଦରେ ପାଣି ହେଇଗଲାଣି। ଏଠି ଆମର 150 HP ବର୍ତ୍ତମାନ ଖୋଲା ହବ, ବୁଡ଼ିଗଲାଣି। ରାଣୀ ବଗିଚା କଥା ତ ପାଣି ତ ଏଇ ତ ଆସିଲାଣି, ହନୁମାନ ମନ୍ଦିର ବୁଡ଼ିଗଲାଣି, ପାଣି ଆମର ଗେଟ୍ ପର୍ଯ୍ୟନ୍ତ ଆସିଲାଣି। ଆଉ ରୋଡ ରାସ୍ତାରେ ତ ପାଣି ହେଇଯାଇଛି।
ନଦୀରେ ପାଣି ବଢ଼ିଯିବା ଯୋଗୁଁ ସବୁକୁ ଯିବା ଆସିବା ଅସୁବିଧା ହେଉଛି। ଆଉ ଏଣୁ।
ଝାଡ଼ଖଣ୍ଡ ମୁହାଁ ଅବପାତ ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତର।